ଜୟ ଜଗନ୍ନାଥ। କଥା ମହ୍ଲାରର ଅଗଣାରେ ଆପଣଙ୍କ ଉପସ୍ଥିତି ଆମର ସର୍ବଦା କାମ୍ୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ସବୁଦିନିଆ ସାଥୀ ହେଇଯାଆନ୍ତୁ। ସବୁ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଜି ଶୁଣିବା ଗଳ୍ପ ଯୁଗ ଯନ୍ତ୍ରଣା। ରଚନା ଆଉ ଉପସ୍ଥାପନା ମଧୁମିତା ମହାନ୍ତି। ପ୍ରଥମେ ଶୁଣନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କୁ ଶୁଣିବାକୁ କୁହନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଆଜିର ଗଳ୍ପ ଯୁଗ ଯନ୍ତ୍ରଣା। ଘଣ୍ଟି, ଶଙ୍ଖ, ହୁଳହୁଳି ଶବ୍ଦରେ ଯେତେବେଳେ ନିଦ ଭାଙ୍ଗିଯାଏ, ସେତେବେଳେ ବି ଗହଳ ଅନ୍ଧାର ମାଡ଼ି ବସିଥାଏ ମୋ ଶେଜ, ତକିଆ, ରେଜେଇ, ମଶାରୀକୁ। ସେଇଠି ଶୋଇ ଶୋଇ ନିଦୁଆ ଆଖି ଖୁବ୍ କଷ୍ଟରେ ଖୋଲେ ତ ଆଖି ଆଗରେ ଉଭା ହେଇଯାଏ ସ୍ୱର୍ଗୀୟ ଚିତ୍ରପଟଟେ। ମୋ ଶେଜରୁ ସିଧା ଠାକୁର ଘରଟା ଦେଖାଯାଏ। ସେଇଠି ଦୀପର ଧିମା ଆଲୁଅରେ ମୋ ବୋଉ ଲକ୍ଷ୍ମୀ ପୂଜା କରୁଥାଏ। ଗେଣ୍ଡୁ ଫୁଲ ମାଳ, ନାଲି ଓଢ଼ଣୀ ତଳୁ ମନ୍ଦ ମନ୍ଦ ହସୁଥିବା ମହାଲକ୍ଷ୍ମୀଙ୍କୁ ଆଳତି କରୁ କରୁ କଦମ୍ବ ଫୁଲ ରଙ୍ଗର ମୋ ବୋଉ ଅଣ୍ଟା ତଳକୁ ଓଦା କଳା ମଚମଚ କେଶ ଲମ୍ବେଇ ନାଲି ଧଡ଼ିର ଧଳା ଶାଢ଼ୀ ପିନ୍ଧି ନିଜେ ଦେଖାଯାଉଥାଏ ଦେବୀଟିଏ ପରି। ଖୁବ୍ ତୃପ୍ତିରେ ମୁଁ ତାକୁ ଅନାଏ। ତାପରେ ଅନାଏ ତାରା ଭର୍ତ୍ତି ଆକାଶର ଭ୍ରମ ସୃଷ୍ଟି କରୁଥିବା ଆମ ଅଗଣା, ସିଡ଼ି, ଚଟାଣ ଆଉ କାନ୍ଥକୁ। ଆମର ମାଟି ଘର, କିନ୍ତୁ ଦୋମହଲା। ଆଗ ଦିନ ବୋଉ ପୁରା ଘରଠୁ ଖଳା ପର୍ଯ୍ୟନ୍ତ ସଜ ଗୋବରରେ ଲିପିଥିବାର ମୁଁ ଦେଖିଥାଏ ସିନା, କେତେବେଳେ ସିଏ ସେ ଲିପା ଗୋବର ଉପରେ ଚକଚକ୍ ଧଳା ରଙ୍ଗର ଲତା, ଫୁଲ, ପତ୍ର, ମୟୂର, ଶୁଆ, ଲକ୍ଷ୍ମୀପାଦ ଆଙ୍କି ସାରିଥାଏ ମୁଁ ଜମା ଜାଣିନଥାଏ। ମାର୍ଗଶିର ବୁଧବାର ରାତିରେ ବୋଉଟା ଶୁଏ କି ନାହିଁ କେଜାଣି। ବୋଉ ପୁଣି ଘର ଲିପେ ପର ବୁଧବାରକୁ। ଅର୍ଥାତ୍ ସାରାଟା ସପ୍ତାହ ଆମ ଘରେ ଝକଝକ୍ କରୁଥାଏ ତା ହାତ ଅଙ୍କା ଚିତାର ଝଲକ। ସେଥିପାଇଁ ପୁରା ମାର୍ଗଶିର ମାସଟା ମୋତେ ଭାରି ପବିତ୍ର ପବିତ୍ର, ପୁଣି ପର୍ବ ପର୍ବ ଲାଗେ। ବାପା ସହରରେ ଘର ତୋଳିବା ପରେ ଆମ ସମସ୍ତଙ୍କର ପଢ଼ାର ସୁବିଧା ପାଇଁ ବୋଉ ସହ ଆମେ ସେଠିକି ଗଲୁ। ବୋଉ କିନ୍ତୁ ଘର ଦେଖୁ ଦେଖୁ ନାକ ଟେକିଦେଲା। ହେତ୍, ବଖରାଏ ମାଟି ଘର ରଖିଲନି, କିଛି ନହେଲେ ରୋଷେଇ ଶାଳଟା ଗୋବରରେ ଲିପି ଦେଇ ମୁଁ ଚିତା ପକେଇଥାନ୍ତି। ଏ ପକ୍କା ଘର ଧଳା ଧଳା ଦିଶୁଛି, ୟା ଉପରେ କ'ଣ ଚିତା କେବେ ଫୁଟି ଦେଖାଯିବ ନା ସପ୍ତାହ ସାରା ରହିବ? ଆଜି ପକେଇଥିବ ତ କାଲିକୁ ସବୁ ଉଠିଯିବ। ବୋଉ ତା ବଉଳର ପକ୍କା ଘର ଦେଖିଥିଲା, ଏଣୁ ନିଜ ଅଭିଜ୍ଞତାରୁ ବଖାଣୁଥିଲା ତା ବିରକ୍ତି। ବାପା କିଛି କହିଲେନି। ଗାଁରେ ଆମର 18 ମାଣ ଜମି। ଆମ ଘର ଖଳା ବାଡ଼ି ମିଶି 4 ଏକର ହବ। ଘରଟା ବୋଧହୁଏ ଅଧ ଏକର କି ତାଠୁ ଅଧିକ ଜାଗା ମାଡ଼ି ବସିଛି। ମାଟି ହେଲେ ବି ଛାତଟା ଭାରି ଥଣ୍ଡା ଲାଗେ, ଉପରେ ନଡ଼ା ଛାଉଣି। ଏଠି 2.5 ଡିସମିଲ ଜାଗାରେ ମୁଣ୍ଡାମୁଣ୍ଡି ଘର କରିବା ଯେ କି କଷ୍ଟ, ସେ କଥା ତ ବୋଉ ଜାଣିପାରିବନି। ତେଣୁ ବୋଧହୁଏ ବାପା କିଛି କହିଲେନି। ତାପରେ ବହୁତ ବର୍ଷ ଯାଏଁ ଠିକ୍ କୁମାର ପୂର୍ଣ୍ଣମୀ 2-3 ଦିନ ଥାଏ ବୋଉ ଗାଁକୁ ଯାଏ। ଯାଏ ଯେ ଯାଏ, ଆସେ ଯାଇ କାର୍ତ୍ତିକ ହବିଷ, ପଞ୍ଚୁକ, ମାର୍ଗଶିର ସବୁ ସାରି। ତାରି ଭିତରେ ଧାନ କଟା କଥାଟା ବି ସେ ବୁଝିଦିଏ। ହେଲେ ନାନୀମାନଙ୍କର ବାହାଘର ସରିଯିବା ପରେ ପୁଣି ବାପାଙ୍କର ଗୋଟିଏ ଷ୍ଟ୍ରୋକ୍ ହେଇଯିବା ହେତୁ ସିଏ ଆଉ ତାଙ୍କୁ ଛାଡ଼ି ଏତେ ଦିନ ଗାଁକୁ ଯାଇପାରେନି। ଭାରି ଅଶାନ୍ତିରେ ଆମ ସହରୀ ଘରେ ଚିତା ଆଙ୍କେ। ଖାଲି ଶେଷ ପାଳିଟା ଯେମିତି ହେଲେ ଗାଁକୁ ଯାଏ। ଉପର ଘର ହେଲା ବେଳକୁ ଆଉ ପକ୍କା ଯୁଗ ନଥିଲା। ସେଠି ବାପା ଟାଇଲ ପକେଇଲେ। ଜିଗର କରି ବୋଉ ପ୍ରତି ଘରେ ପଶାପାଲି ଢଙ୍ଗରେ କଳା ଧଳା ଟାଇଲ ପକ୍କା କରେଇଲା। ସେ ବର୍ଷ ମାର୍ଗଶିର ବୁଧବାର ରାତିରେ ସେ ପ୍ରବଳ ଉତ୍ସାହରେ କଳା ଟାଇଲ ଉପରେ ବାଛି ବାଛି ଚିତା ପକେଇଲା। ଚିତା ସବୁ ଚମକି ଦିଶିଲେ ହାଲୋଜେନ୍ ଭଳି। ଅନେକ ବର୍ଷ ପରେ ମନ ଧ୍ୟାନ ଦେଇ ବୋଉ ଆମ ସହରୀ ଘରେ ଝୋଟି ପକେଇଥିଲା।
କିନ୍ତୁ ଗୁରୁବାର ସନ୍ଧ୍ୟାରେ ତାର ସେ ସଜ ସଜ ମୁହଁଟା ଝାଉଁଳି ପଡ଼ିଥିଲା। କାରଣ ଚଲାବୁଲାରେ କୋଉଠି ପଦ୍ମଫୁଲର ଅଧେ ଲିଭି ସାରିଥିଲା ତ କୋଉଠି ଲକ୍ଷ୍ମୀ ପାଦରୁ ଫାଳେ ନଥିଲା। ଛୋଟ ବିନ୍ଦୁଟିଏରୁ ଆରମ୍ଭ କରି ବୁଲେଇ ବୁଲେଇ ଅପୂର୍ବ କାରୁକାର୍ଯ୍ୟ ଫୁଟେଇ ସେ ଯୋଉ ବିରାଟ ଫୁଲଟେ ଆଙ୍କିଥିଲା, ତାର ମଝି ମଝିରୁ ଉଇ ଖାଇଗଲା ଭଳି ବିକୃତ ହେଇଯାଇଥିଲା। ମୋତେ କାହିଁକି ଲାଗିଲା ଖାସ୍ ସେଇଥିପାଇଁ ବୋଉ ସମୟ ହବା ଆଗରୁ ଦୁର୍ବଳ ହେଇଗଲା। ସେଇ ମାର୍ଗଶିର ମାସ ହେଲେ ତାର ଦୁନିଆ ବେମାରୀ ବାହାରିଲା। ଶ୍ୱାସ, ଥଣ୍ଡା, କାଶ, ଛିଙ୍କ ସବୁ ଯେପରି ଅନେଇ ବସିଥାନ୍ତି ଲକ୍ଷ୍ମୀଙ୍କ ସାଙ୍ଗେ ସାଙ୍ଗେ ସେମାନେ ବି ଆମ ଘରକୁ ଆସିଯିବେ ବୋଲି। ଦୁର୍ବଳ କଣ୍ଠରେ ସେ ଯେତେ କହିଲେ ବି ଥଣ୍ଡା ଦିନ ତ, ସେଇଥିପାଇଁ ଏତେ ସବୁ। ମୋ ମନ କିନ୍ତୁ ଜମା ମାନେନି। ସେଇ ବୋଉ ତ ପୁଣି ଗାଁ ପୋଖରୀରେ ରାତି ଅଧରୁ ମୁଣ୍ଡ ଧୋଇ ଗାଧେଇ ଏତେ ସବୁ କରୁଥିଲା। ଦିନେ ତ ଏ ରୋଗ ତା ପାଖ ପଶୁ ନଥିଲା। ଭାଇର ବାହାଘର ପରେ ଭାଉଜ ତାଙ୍କ ସହିତ ବାଙ୍ଗାଲୋର ଚାଲିଯାଇଥିଲେ। ନାନୀମାନେ ବି ପିଲାମାନଙ୍କର ପଢ଼ାପଢ଼ି ପାଇଁ ଏତେ ଘରକୁ ଆସିପାରୁ ନଥିଲେ। ଅବସର ବାପାଙ୍କୁ ଅବସନ୍ନ କରିଦେଇଥିଲା। ଦୁହେଁ ଏକା ଏକା ସମୟ କାଟୁଥିଲେ। ହଁ, ସେମାନେ ଦୁଇ ଜଣ ଥାଇ ବି ଏକା ଏକା ଥିଲେ। କାରଣ ମୋ ହେତୁ ହେବା ଦିନରୁ ମୁଁ କେବଳ ପିଲାମାନଙ୍କ ଛଡ଼ା ଆଉ କିଛି କଥାବାର୍ତ୍ତା ସେମାନେ ହୁଅନ୍ତି ବୋଲି ଜାଣିନଥିଲି। ବୋଉ କୁହେ, ରୁମିକୁ 2 ଦିନ ହେଲାଣି ଜ୍ୱର, କିଛି ଖାଉନି, କ'ଣ ଟିକେ କର। ବାପା ନିଜ ହୋମିଓପାଥି ବାକ୍ସରୁ 2ଟା କାଚ ବୋତଲରେ ମିଠା ଗୁଲି ଭର୍ତ୍ତି କରି ତା ଭିତରେ ଔଷଧ ଢାଳନ୍ତି। କୁହନ୍ତି, ଦିନକୁ 4 ଥର, ଥରକେ 4ଟା କରି ଖୁଏଇଦବ, ଭଲ ହେଇଯିବ, ଖାଇବା ଆଗରୁ ଦବ। ହଳଦୀପୁରର ରାୟଘର ଟୁନା ପାଇଁ ପ୍ରସ୍ତାବ ପଠେଇଛନ୍ତି ତାଙ୍କ ଝିଅର। ଗୋରୀ ଗୁଣ୍ଠୁଣି ହାତୀ ପରି ଝିଅଟା, ମୁଁ ଦେଖିଛି। ଟୁନାକୁ ମାନିବ। ରନ୍ଧାବଢ଼ା ଘର କାମ ବେଶ ଆସେ। କ'ଣ କରିବା? ବାପା ଖଟରେ ଗଡ଼ୁ ଗଡ଼ୁ କହନ୍ତି। ବୋଉ ଗୁଆ କାତିକୁ ଠକ୍ ଠକ୍ କରୁ କରୁ ଉତ୍ତର ଦିଏ, ଖବରଦାର, ଆମ ଯୁଗ ଆଉ ନାହିଁ। ଟୁନାକୁ ପଚାର, ତା ହଁରେ ଆମର ହଁ। ଏବେ ଆଉ ତାଙ୍କ ପାଖରେ କେହି ପିଲା ନଥିଲେ, କାହା ବିଷୟରେ ସେମାନେ କଥା ହେବେ? ତେଣୁ ଭାରି ଅସରା ଜୀବନଟେ କାଟୁଥିଲେ ସେମାନେ। ହଠାତ୍ ଦିନେ ବୋଉ କାନ୍ଦି କାନ୍ଦି ଫୋନ୍ କଲା, ଲୁନାରେ। ଆଉ କିଛି କହିପାରିଲାନି। ତା ହାତରୁ ଫୋନ୍ ନେଇ ପଡ଼ିଶା ଘର ସନାତନ କହିଲା, ଜଲ୍ଦି ଆସ ଲୁନା ଭାଇ, ମଉସା ଆଉ। ତାର ଅଧା କଥା ମୋ ପାଇଁ ଆଉ ପ୍ରଶ୍ନବାଚୀ ହେଇ ନଥିଲା। ଆମେ ତତ୍କ୍ଷଣାତ୍ ବାହାରିଲୁ। ବାପାଙ୍କ କାମ ସରିଗଲା ପରେ ନୀତା ଜିଦ୍ କଲେ, ବୋଉ ଏଠି ଏକା କାହିଁକି ରହିବେ, ଆମ ସହିତ ଚାଲନ୍ତୁ। ଆମ ସହିତ ଆସିଲା ସିଏ। ମୋ ଘରେ ପହଞ୍ଚି ଥ ହେଇ ଠିଆ ହେଇଗଲା। କ'ଣ ତାର ହେଲା କେଜାଣି, ହଠାତ୍ ଅସୁସ୍ଥ ହେଇ ପଡ଼ିଲା। ନୀତାଙ୍କର ସବୁ ଚେଷ୍ଟା, ସବୁ ଯତ୍ନ ସତ୍ତ୍ୱେ 22 ଦିନ ବି ସେ ରହିଲାନି, ଚାଲିଗଲା। କେହି ବୁଝିପାରିଲେନି ତାର କ'ଣ ହେଲା। ମୁଁ କିନ୍ତୁ ବୁଝିଥିଲି। ମୋ ଘରର ଚଟାଣରେ ଯେ ଖୁବ୍ ଯତ୍ନରେ ମୁଁ ଶଙ୍ଖମର୍ମର ପଥର ବିଛେଇଥିଲି, ଯିଏ ତା ନିଜସ୍ୱ ଗାରିମାରେ ଧପ୍ ଧପ୍ ଜଳୁଥିଲା, ବୋଉର ଝୁଟି ସେଠି କୋଉଠି ତା ଅସ୍ତିତ୍ୱ ଜାହିର କରିଥାନ୍ତା? ଦିନ କେଇଟା ପରେ ଯେ ମାର୍ଗଶିର ଗୁରୁବାର। ଶୁଣୁଥିଲେ ଗଳ୍ପ ଯୁଗ ଯନ୍ତ୍ରଣା। ପରିବର୍ତ୍ତନର ବେଗ ବେଳେବେଳେ ଖୁବ୍ ପ୍ରଖର। ତା ସାଙ୍ଗେ ତାଳ ଦେଇ ଚାଲିବା ସବୁବେଳେ ସମ୍ଭବ ହୁଏନା। ଚାଲି ନ ପାରିଲେ ଝୁଣ୍ଟି ପଡ଼ିବା ତ ନିଶ୍ଚିତ। ଯଦି ଆପଣ ଆମ ଗପ ବିଷୟରେ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ମତାମତ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିବି। ସେ ଯାଏଁ ରହୁଛି। ନମସ୍କାର।